ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗୁରଗାଁव ଜମି ଦୁର୍ନୀତି ମାମଲାରେ ଅଡୁଆରେ ପଡ଼ିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରା। ଡିଏଲ୍ଏଫ୍ ଜମି କାରବାର ବେଳେ ଭଦ୍ରା ଜାଲ ସାର୍ଟିଫିକେଟ୍ ଦେଇଥିବା ଆଇଏସ୍ ଖେମକା ସୂଚନା ଦେଇଛନ୍ତି। ହରିୟାଣା ଗୁରଗାଁव ନିକଟ ଶିଖପୁର ଗାଁରେ 3.53 ଏକର ଜମି କିଣାରେ ଭଦ୍ରା ବ୍ୟାପକ ଅନିୟମିତତା କରିଥିବା ଖେମକା ଦର୍ଶାଇଛନ୍ତି। ଫଳରେ ତାଙ୍କ ପଟ୍ଟା ରଦ୍ଦ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ଦୁର୍ନୀତିରେ Department of Town and Country Planning ସହଯୋଗ କରିଥିବା ଖେମକା ସୂଚନା ଦେଇଛନ୍ତି। ଜମିକୁ ବ୍ୟବସାୟିକ ଲାଇସେନ୍ସ ମିଳିବା ପରେ ଏହାକୁ ଡିଏଲ୍ଏଫ୍କୁ 58 କୋଟି ଟଙ୍କାରେ ବିକ୍ରି କରାଯାଇଥିବା ସେ ଦୋହରାଇଛନ୍ତି। ଭଦ୍ରା ଡିଏଲ୍ଏଫ୍ ଡିଲର ତଦନ୍ତ ପାଇଁ 2012 ଅକ୍ଟୋବରରେ ହରିୟାଣା ସରକାର ତିନି ଜଣ ସଦସ୍ୟଙ୍କ ସମେତ କମିଟି ଗଠନ କରିଥିଲେ। କମିଟି ଭଦ୍ରାଙ୍କୁ କ୍ଲିନ୍ ଚିଟ୍ ଦେବା ସହ ଖେମକାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ତେବେ ମେ 21 ତାରିଖରେ ଖେମକା ଜବାବ ଦାଖଲ କରିଥିଲେ ମଧ୍ୟ ସରକାର ନୀରବ ରହିଛନ୍ତି।
रॉबर्ट वाड्रा का सारा का सारा मामला जो है वो तो शक के और कीड़े के घेरे में है ही। और यहाँ पर श्रीमती सोनिया गांधी की भी परीक्षा की घड़ी है। दुर्गा शक्ति सिंह के मामले में उन्होंने प्रधानमंत्री को पत्र लिखा था कि दुर्गा शक्ति सिंह एक ईमानदार अधिकारी हैं और उनके साथ न्याय होना चाहिए। अशोक खेमका भी एक ईमानदार अधिकारी हैं, उन्होंने भी सत्य की खोज की है और उन्होंने ये सब अपनी जान को हथेली पर रख के किया है।
ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ନେଇ ସରକାରଙ୍କ ଘୋଷଣା ପରେ ଏହା ବିରୋଧରେ ବିବାଦ ତେଜିବାରେ ଲାଗିଛି। ସରକାର ନିଷ୍ପତ୍ତି ବିରୋଧରେ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ତଥା କଡପା ସାଂସଦ ୱାଇଏସ୍ଆର୍ ଜଗମୋହନ ରେଡ୍ଡି ଇସ୍ତଫା ଦେଇଛନ୍ତି। ସେପଟେ ଜଗନଙ୍କ ମା ୱାଇଏସ୍ ବିଜୟା ମଧ୍ୟ ବିଧାୟକ ପଦ ଛାଡ଼ିଛନ୍ତି। ୱାଇଏସ୍ଆର୍ କଂଗ୍ରେସ ଆନ୍ଧ୍ରକୁ ଭାଗ ଭାଗ କରିବାକୁ ଦେବ ନାହିଁ ବୋଲି କହିଛି। ଜମ୍ମୁ କାଶ୍ମୀର କିସ୍ତୱାରରେ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପ୍ରତିବାଦରେ ଜମ୍ମୁ କାଶ୍ମୀରରେ ବନ୍ଦ ଡାକରା ଦିଆଯାଇଛି। ହିଂସାରେ ଦୁଇ ଜଣ ପ୍ରାଣ ହରାଇବା ସହ 20ରୁ ଅଧିକ ଆହତ ହୋଇଥିବା ଖବର ମିଳିଛି। ଗତକାଲି ସଂଘର୍ଷ ପରେ କର୍ଫ୍ୟୁ ଲଗାଯାଇଛି। ବିକ୍ଷୋଭକାରୀମାନେ ବ୍ୟାପକ ଭଙ୍ଗାରୁଜା କରିବା ସହ ପୁଲିସ ଓ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ମୁତୟନ ହୋଇଥିବା ସିଆର୍ପିଏଫ୍ ଓ ପୁଲିସ କର୍ମୀ ବିକ୍ଷୋଭକାରୀଙ୍କ ଉପରେ ଲାଠି ଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିକ୍ଷୋଭକାରୀମାନେ ପୁଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ହୁରିଆତ କନଫରେନ୍ସର ଅଧ୍ୟକ୍ଷ ସୈୟଦ ଅଲି ଶାହ ଗିଲାନୀଙ୍କ ନେତୃତ୍ୱରେ ବିକ୍ଷୋଭକାରୀମାନେ ଆନ୍ଦୋଳନ କରିଥିଲେ। ଗିଲାନୀ ଓ ୟାସିନ ମଲିକଙ୍କ ଗିରଫଦାରୀକୁ ବିରୋଧ କରି ବିକ୍ଷୋଭ କରାଯାଇଛି। ଇଦ୍ ଅବସରରେ ବଲିଉଡ ଅଭିନେତା ରାଜ ମୁରାଦ ଟୋପି ଉପରେ ମନ୍ତବ୍ୟ ଦେଇ ଅଡୁଆରେ। ଏହାକୁ ନେଇ ବିଜେପି ନେତା ଉମା ଭାରତୀ ରାଜା ମୁରାଦଙ୍କ କଡ଼ା ସମାଲୋଚନା କରିଛନ୍ତି। କିନ୍ତୁ ଏବେ ଉମା ନିଜ ସମାଲୋଚନାରୁ ଓହରି ଯାଇଛନ୍ତି। ରାଜା ମୁରାଦଙ୍କ ଟୋପି ସମ୍ପର୍କିତ ମନ୍ତବ୍ୟକୁ ନେଇ କିଛି କହିବାକୁ ଚାହୁଁନାହାନ୍ତି ବୋଲି ଉମା କହିଛନ୍ତି। ଏହା ପୂର୍ବରୁ ଉମା ଭାରତୀ ରାଜା ମୁରାଦଙ୍କୁ ସି ଗ୍ରେଡର କ୍ୟାରେକ୍ଟର ବୋଲି କହିଥିଲେ। ଏଥିସହିତ ନିମ୍ନ ଧରଣର ରାଜନୀତି କରୁଥିବା ମଧ୍ୟ ଅଭିଯୋଗ ହୋଇଥିଲା। ମୋଦିଙ୍କୁ ସମାଲୋଚନା କରି ରାଜା ମୁରାଦ ସଭାରେ କହିଥିଲେ ଯେ ଟୋପି ପିନ୍ଧିଦେଲେ କାହାରି ଜାତି ଚାଲିଯାଏ ନାହିଁ। ଏହାପରେ ରାଜାଙ୍କ ଏହି ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା।
ये नॉन इश्यू है और मुझे हैरानगी है कि किश्तवाड़ के अंदर कल कई सौ दुकानें जल गई, कई लोग गोलियों से घायल हो गए और करने वाले पाकिस्तान के झंडे लेके आए थे और पाकिस्तान जिंदाबाद के नारे लगा रहे थे। आप उसमें कोई प्रश्न पूछते और टोपी की राजनीति में पड़े।
କୋଇଲା ଖଣିରେ ଦୁର୍ଘଟଣା, ମାଟି ଅତଡ଼ା ଖସି ପ୍ରାଣ ହରାଇଲେ 10 ଜଣ। ଆଉ ମାଟି ତଳେ 10ରୁ ଅଧିକ ଲୋକ ରହିଥିବା ଆଶଙ୍କା କରାଯାଉଛି। ସୁନ୍ଦରଗଡ଼ ଏମସିଏଲ ଗର୍ଜନବାହାଲ ବସୁନ୍ଧରା କୋଇଲା ଖଣିରେ ଆଜି ସକାଳେ ଏଭଳି ଦୁଃଖଦ ଘଟଣା ଘଟିଛି। ବଲିଙ୍ଗା ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଲୋକ କୋଇଲା ଗୋଟାଉଥିବା ବେଳେ ହଠାତ୍ ବିସ୍ତୀର୍ଣ୍ଣ ଧସି ପଡ଼ିଥିଲା।
କୋଇଲା ଗୋଟାଇବା ହେଲା କାଳ, ମାଟି ଧସିବାରୁ ଫସିଗଲା ଜୀବନ। ଜଣେ କି ଦୁଇ ଜଣ ନୁହଁ, 20ରୁ ଅଧିକ ଲୋକ ପୋତି ହୋଇଗଲେ ମାଟି ତଳେ। ସୁନ୍ଦରଗଡ଼ ହେମଗିରି ବ୍ଲକ ଅନ୍ତର୍ଗତ ବସୁନ୍ଧରା କୋଲ୍ ଏରିଆର କୁଲ୍ଲା କୋଇଲା ଖଣିରେ ଶନିବାର ସକାଳୁ ସକାଳୁ ଏମିତି ଏକ ଅଭାବନୀୟ ଘଟଣା ଘଟିଛି।
ବଲିଙ୍ଗା ଗାଁର 20ରୁ ଅଧିକ ପୁରୁଷ ଓ ମହିଳା କୋଇଲା ଖଣିର ଓଭରବର୍ଡନ ଏରିଆରେ କୋଇଲା ଗୋଟାଉଥିଲେ। ଏ ସମୟରେ ହଠାତ୍ ଖଣି ଧସି ଯାଇଥିଲା। ପାଖାପାଖି ଅଧ କିଲୋମିଟର ଲମ୍ବା ଏବଂ 100 ମିଟର ଓସାରର ଅଞ୍ଚଳ ଧସି ଯାଇଛି। ଫଳରେ ଏଠାରେ ଥିବା ଗଛ ବୃକ୍ଷ ସବୁକିଛି ମାଟି ତଳେ ପୋତି ହୋଇପଡ଼ିଛି। ଏଥିସହିତ କୋଇଲା ସଂଗ୍ରହ କରୁଥିବା ସମସ୍ତ ଲୋକ ମାଟି ତଳେ ସମାଧି ନେଇଛନ୍ତି। କେବଳ ବର୍ତ୍ତି ଯାଇଛି ବାସନ୍ତୀ ବେରିହା ନାମକ ଜଣେ ବାଳିକା। ମାଟି ଧସିବା ଦେଖି ସେ ଦୌଡ଼ି ପଳାଇ ଆସିବାରୁ ଏ ଦୁର୍ଭାଗ୍ୟଜନକ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ଖବର ପାଇ ସୁନ୍ଦରଗଡ଼ ଏସ୍ପି ସଞ୍ଜୀବ ଆରୋରା, ଜିଲ୍ଲାପାଳ ଭୂପିନ୍ଦର ସିଂ ପୁନିଆ, ସ୍ଥାନୀୟ ସାଂସଦ ଓ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତିକୁ ନଜରରେ ରଖି ଦୁର୍ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏପଟେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଏମସିଏଲ୍ ଘୋଷଣା କରିଛି।
ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ରେସ୍କ୍ୟୁ କାମ ଜୋରରେ ଜାରି ରଖିଛୁ। ସେ ଅଞ୍ଚଳରେ ବର୍ଷା ହେଉଥିବାରୁ ଟିକେ କାର୍ଯ୍ୟରେ ବ୍ୟାଘାତ ଆସୁଛି। ଆମ ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ସହିତ ସେଇ ଜାଗା ଉପରେ ଠିଆ ହେଇଛି। ମୃତକମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଆମ ଚେୟାରମ୍ୟାନ ମହୋଦୟ 3 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିସାରିଛନ୍ତି ଏବଂ ସେମାନଙ୍କର ଯେଉଁମାନେ ଦେହାନ୍ତ ପାଇଁ କର୍ମ, ସେଇ କର୍ମ ବାବଦ ଯେଉଁଟା ଫ୍ୟୁନେରାଲ ବେନିଫିଟ୍ କହୁଛୁ, ଆମେ 10 ଲକ୍ଷ ଟଙ୍କା ଘୋଷଣା କରିଛୁ।
ଏମସିଏଲ୍ ପରିଚାଳିତ କୋଇଲା ଖଣିରେ ଏଭଳି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଖଣି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ରୁ ଜଗମୋହନ ରାଉତଙ୍କ ସହ ସମ୍ବଲପୁରରୁ ସରୋଜ ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।
କୋଇଲା ଖଣିରେ ଶ୍ରମିକଙ୍କ ମୃତ୍ୟୁ ଘଟଣା ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଏମସିଏଲକୁ କୁହାଯାଇଛି। ମୃତକ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା ହୋଇଛି। କଟକ କାଠଯୋଡ଼ି ବେଲଭ୍ୟୁ ନିକଟରେ ଉଦ୍ଘାଟିତ ହୋଇଛି ଓଡ଼ିଶା ଜୁଡିସିଆଲ ଏକାଡେମୀର ନୂତନ ଗୃହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ପି ସଦାଶିବମ ଏହାକୁ ଉଦ୍ଘାଟନ କରିଛନ୍ତି, ଯେଉଁଠି ବିଭିନ୍ନ ବିଚାର ବିଭାଗୀୟ ଅଧିକାରୀଙ୍କୁ ତାଲିମ ଦିଆଯିବ।
Training to our judicial officers, starting from the lower level up to the level of district judges and the High Court judges, retired judges, academicians, eminent senior lawyers. They will go and, I mean, I won't say teach, will explain the procedures to be followed. What is the demand of the public.
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା। ଆସୁଛି ଫିଲ୍ମ ଶୁଦ୍ଧ ଦେଶୀ ରୋମାନ୍ସ, ମୁଖ୍ୟ ଭୂମିକାରେ ସୁଶାନ୍ତ ଓ ପରିଣୀତି, ସେପ୍ଟେମ୍ବର 6ରେ ରିଲିଜ।